କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଭୟାରଣ୍ୟ ଅଞ୍ଚଳର ନଦୀଗୁଡ଼ିକରେ ଚଳପ୍ରଚଳ ହେଉଥିବା ଜଳଚର ଜୀବଜନ୍ତୁମାନଙ୍କର ସୁରକ୍ଷା ନିମନ୍ତେ ମାଛମରାକୁ ନିଷେଧାଦେଶ କରିଛନ୍ତି ବନ ବିଭାଗ। ହେଲେ କେତେକ ଡଙ୍ଗା ମାଲିକ ବନ ବିଭାଗ ସହିତ ମାସିକିଆ ଯୋଗସୂତ୍ର ରଖିଥିବାରୁ ସେମାନଙ୍କ ମାଛ ଧରିବାରେ ପ୍ରତିବନ୍ଧକ ବଦଳରେ ବରଂ ବିଭାଗୀୟ କର୍ମଚାରୀ ସହଯୋଗ କରିଥାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରି ଅନିୟମିତତା କାର୍ଯ୍ୟ ଦେଖିବାକୁ ମିଳିଛି ଗୁପ୍ତି ବନାଧିକାରୀଙ୍କ ଅଧୀନ ଗୁମୁରା ନଦୀ ପାଖରୁ କୁଠି ଘାଟ ପର୍ଯ୍ୟନ୍ତ ପ୍ରାୟ 70ରୁ 80 ପିସ୍ ବେଉତି ଜାଲ ନଦୀରେ ମରାଯାଇଛି। ବହୁ ଜାଗାରେ କଙ୍କଡ଼ା ଅଡ଼ତ ଖୁଲାମଖୁଲା ଚାଲିଛି। ଫରେଷ୍ଟରଙ୍କୁ ପଚାରିବାରୁ ସଠିକ୍ ଉତ୍ତର ନ ଦେଇ ଏଣୁ ତେଣୁ କହିଥିଲେ। କେବଳ ଏତିକିରେ ଅନିୟମିତତା ଥମିବା ନାଁ ଧରିନି। ବଙ୍ଗାଳୀପଡ଼ାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ କଙ୍କଡ଼ା ଅଭିନବ ଉପାୟରେ ବାଇକ୍ ଯୋଗେ ଯାଉଥିବା ବେଳେ ଚାରିଚକିଆ ଯାନରେ ମଧ୍ୟ ଯାଉଛି। ଏସବୁ ଗୁପ୍ତି ବନ ବିଭାଗଠାରୁ ଡିଏଫ୍ଓଙ୍କ ଅଫିସରେ ଥିବା ସ୍ଥାନୀୟ ବହୁଦିନ ଧରି ରହିଥିବା କର୍ମଚାରୀଙ୍କ ଜଣାତରେ ରାଜନଗର ଦେଇ ବାହାରକୁ ଯାତାୟାତ ହେଉଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଯଦି ସଜାଗ ନ ହେବେ, ଭବିଷ୍ୟତରେ ନିଷିଦ୍ଧାଞ୍ଚଳରେ କଙ୍କଡ଼ା ବଂଶ ଲୋପ ପାଇଯିବାକୁ ଅସ୍ୱୀକାର କରିହେବ ନାହିଁ। ତେବେ ଏନେଇ ଆସନ୍ତୁ ଶୁଣିବା ଆମ ସମାଜସେବୀ କୈଳାସ ଚନ୍ଦ୍ର ମହାନ୍ତିଙ୍କ ପାଖରୁ।
ଆପଣଙ୍କର ଡଲଫିନ୍ ଏବଂ ଯେଉଁ କୁମ୍ଭୀର ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି ବିଶ୍ୱ ପ୍ରସିଦ୍ଧ ଭିତରକନିକାକୁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର ବିଷୟ ଯେ ଜାଲ ଯେଉଁ ବସା ହେଇଛି ଗୋମରା ପାଖରୁ ଆପଣଙ୍କର ରଙ୍ଗଣୀର କୋଟିଘାଟ ପର୍ଯ୍ୟନ୍ତ, ଏହା ନିଶ୍ଚିତ ଭାବରେ ସେମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଛି। ଆମେ ଯେତେବେଳେ ବିଶ୍ୱର ଐତିହ୍ୟ କଥା କହୁଛୁ, ଯେତେବେଳେ କୁମ୍ଭୀରର ସୁରକ୍ଷା କଥା କହୁଛୁ, ଡଲଫିନ୍ର ସୁରକ୍ଷା କଥା କହୁଛୁ, ତେଣୁ ବନ ବିଭାଗ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଅତି ଗୋଟେ ଜାଣିଶୁଣି ସେମାନେ ଯେମିତି ଗୋଟେ ଓଡ଼ିଆରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ବନ ବିଭାଗର ଆଦୌ ଗୋଟେ ତତ୍ପରତା ନାହିଁ। ଆପଣ ଜାଣିଛନ୍ତି, ନିକଟରେ ଗୋଟେ ହରିଣ ମାଂସ ଜବତ ହେଲା ଭଦ୍ରକରୁ। ଏସବୁ ବହୁତ କଥା ହେଉଛି। ନିଶ୍ଚିତ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ, ତୁରନ୍ତ ସେ ଜାଲ ଗୁଡ଼ିକ ଯେଉଁ ବସା ହେଇଛି ତାକୁ ତୁରନ୍ତ ଉଠେଇ ନିଅନ୍ତୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।